ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ବାହାରକୁ ଯାଉଛି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆସିକି ଆମେ ପହଞ୍ଚି ଯାଇଛୁ ନାସିକ ହାଇୱେରେ। ତ ଦେଖିପାରୁଥିବେ, ଏଇଟା ମେନ୍ ରୋଡ଼ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ କି ଏତେ ଏତେ ବଡ଼ ବିଲ୍ଡିଂ ଅଛି, ଆଉ ତାପରେ ମେଘ ଉଠିଥିବାରୁ ବାଦଲ ଗୁଡ଼ାକ ପୁରା ଏତେ ସୁନ୍ଦର ଦେଖାହେଉଥିଲା, ଆଉ ମାନେ ଆଖିରେ ନ ଦେଖିଲେ କହିହେବନି। ମାନେ ପୁରା ମାନେ ସିନେରୀ ଟାଇପ୍ର ଲାଗୁଥିଲା କି ସାମ୍ନାରେ ପୁରା ଗୋଟେ ସିନେରୀ ଲଗା ହେଇଛି, ମାନେ ଏତେ ସୁନ୍ଦର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ବୁଲିବାକୁ ଯାଇଥିଲି, ତ ଏତେ ସବୁ ମାନେ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖିକିରି ବହୁତ ଖୁସି ଲାଗେ। ଯାହା ହଉ, ମୋର ମଜା ଆସିଗଲା କି ଆଜି ବୁଲିବାର ମଜାଟା ଆସିଯିବ। କିଛି କିଣେ କି ନ କିଣେ, କିନ୍ତୁ ଯେଉଁ ବାହାରର ଦୃଶ୍ୟ ଦେଖିକିରି ମୋତେ ବହୁତ ମଜା ଆସିଲା। ତ ଏମିତି କିଛି କିଣ କି ନ କିଣ, ଏମିତି ଟିକେ ବାହାରେ ଟିକେ ବୁଲି ଆସିଲେ ବି ମାଇଣ୍ଡ ଟିକେ ଫ୍ରେଶ୍ ଲାଗେ। ତ ଏଇଟା ହେଉଛି ମାଝିବାଡ଼ା। ତ ଏଠୁ ଆମେ ନେବୁ ଲେଫ୍ଟ ଟର୍ନ ନେବୁ, ଆମକୁ ଯିବାର ଅଛି ଥାନେ ଷ୍ଟ୍ରିଟ୍ ମାର୍କେଟ। ତ ମୁଁ ଶୁଣିଛି କି ଥାନେ ଷ୍ଟ୍ରିଟ୍ ମାର୍କେଟ ବହୁତ ଭଲ। ତ ଏଠି ଆମେ ଟିକେ ବାଟ ବାଉଳା ହେଇଯାଇଥିଲୁ, ତ ଜଣଙ୍କୁ ପଚାରିଲୁ, ସେ ଆମକୁ କହିଦେଲେ। ତ ମୁମ୍ବାଇରେ ତ କେତେ କ'ଣ ରୋଡ଼, ସବୁ ରୋଡ଼ ବିଷୟରେ ଆମେ ଠିକ୍ସେ ଜାଣିନୁ, ସେଥିପାଇଁ ଟିକେ ବାଉଳା ହେଇଗଲା। ତ ଏବେ ଆମେ ଚାଲିଲୁ ଷ୍ଟ୍ରିଟ୍ ମାର୍କେଟ ବିଷୟରେ। ମୁଁ ଶୁଣିଥିଲି, ଆମର ଜଣେ ଏଠି ରହୁଛନ୍ତି, ସେ କହୁଥିଲେ କି ଭଲ ବୋଲିକା। ଆମର ଯେମିତି ଭୁବନେଶ୍ୱର ଅଛି ମାର୍କେଟ ବିଲ୍ଡିଂ, ତ ତାଠାରୁ ବି ବହୁତ ବଡ଼। କିନ୍ତୁ ଆମର ଯେମିତି ମାର୍କେଟ ବିଲ୍ଡିଂରେ ସବୁ ଜିନିଷ, ବହୁତ ସାରା ଜିନିଷ ମିଳେ, ସବୁ ଭେରାଇଟିର ଜିନିଷ ମିଳେ, କମ୍ ରେଟ୍ରେ ମଧ୍ୟ ବି ମିଳେ। ଏଠି ବି ସେମିତି କମ୍ ରେଟ୍ରେ ସବୁ ମିଳେ ବୋଲି କହୁଥିଲେ। ବହୁତ ସାରା ଜିନିଷ, ବହୁତ ଭେରାଇଟିର ଜିନିଷ ଏଠି ମିଳେ। ତ ମୁଁ ଯାଇ ପହଞ୍ଚୁ ପହଞ୍ଚୁ ଆମେ ଫାଷ୍ଟ ମୋର ନଜର ପଡ଼ିଗଲା ସାଇଡ଼୍ରେ ଥିବା ଡ୍ରେସ୍ ଦୋକାନ ଉପରେ। ତ ମୁଁ ଏଠି ଡ୍ରେସ୍ ଦେଖୁଛି, ମାନେ ଟିକେ ଖାଲି କୁର୍ତ୍ତୀ ଗୁଡ଼ାକ। ତ ଏଠି କମ୍ ରେଟ୍ରେ ବି ଭଲ କ୍ୱାଲିଟିର ବି କୁର୍ତ୍ତୀ ଥିଲା। ଆପଣମାନେ ଦେଖିବେ, ଆପଣମାନଙ୍କୁ କୁର୍ତ୍ତୀଟା ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଇଚ୍ଛା ତ ହେଉଥିଲା ବହୁତ ସାରା ଆଣିବା ପାଇଁ, କିନ୍ତୁ ମୁଁ ପୁରା ଏତେ ସାରା ଜିନିଷ ଦେଖିଲେ ମୁଁ କନଫ୍ୟୁଜ୍ ହେଇଯାଏ କି କ'ଣ ଆଣିବି, କେଉଁଟା ଆଣିବି। ତ ଦେଖିପାରୁଥିବେ, ମୋତେ ଏଇ କୁର୍ତ୍ତୀଟା ବହୁତ ଭଲ ଲାଗିଲା, ପୁରା ସିମ୍ପଲ୍ ଥିଲା। ମୁଁ ବି କୁର୍ତ୍ତୀଟା ଆଣିଛି। ତ ଦେଖିବେ କୁର୍ତ୍ତୀଟା ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ମୋତେ ଟିକେ ସିମ୍ପଲ୍ ପୁରା ଭଲ ଲାଗେ, ପୁରା ସିମ୍ପଲ୍ ହେଇଥିବ, ବେଶୀ କିଛି କାମ ନଥିବ, ମୋତେ ଏମିତି ଡ୍ରେସ୍ ଗୁଡ଼ାକ ବହୁତ ଭଲ ଲାଗେ। ବହୁତ ସାରା କୁର୍ତ୍ତୀ ଥିଲା, ତ ମୁଁ କନଫ୍ୟୁଜ୍ ପୁରା କେଉଁଟା ଆଣିବି। ସିଏ ଖାଲି ଗୋଟାଏ ପରେ ଗୋଟାଏ ମୋତେ ଦେଖେଇ ଚାଲିଛନ୍ତି, ଏଇଟା ଏମିତି, ସେଇଟା ସେମିତି, ୟା କ୍ୱାଲିଟି ଏଇଆ, ତା କ୍ୱାଲିଟି ସେଇଆ। କିନ୍ତୁ ମୋତେ ସବୁ ଭଲ ଲାଗିଲା। ତ ଦୁଇ ତିନିଟା ଭଲ ଲାଗିଲା। ମୁଁ ଭାବିଲି ଯଦି ଏଇଠୁ ସବୁ ନେଇଯିବି, ତାହେଲେ ପରେ ଯେ ଆଉ ମାର୍କେଟ ଗଲେ ୟାଠାରୁ ଆହୁରି ଭଲ ଦେଖିବି, ତାହେଲେ ପୁଣି କ'ଣ କରିବି? ପୁଣି ଭାବିବି ଯେ କାହିଁ ସେଇଟା ଆଣୁଥିଲି, ଏଇଟା ନେଇଥିଲେ ଭଲ ହେଇଥାନ୍ତା। ଏମିତି ହେଇକି ପ୍ରାୟ ମାର୍କେଟ ଗଲେ ମୁଁ ବେଶୀ କିଛି ଆଣି ବି ପାରେନି। ଏଇଟା ଆଣିବି, ସେଇଟା ଆଣିବି, ଏମିତି ହେଇ ବାସ୍ କିଛି ଆଣିପାରେନି। ବାସ୍ ସେଠୁ କିଛି କୁର୍ତ୍ତୀ ଆଣି ସାରିଲା ପରେ ଏଠି ମୁଁ ରୋପି ରହିଲି ପ୍ୟାଣ୍ଟ ନେବା ପାଇଁ, ଡେଲି ୟୁଜ୍ କରିବା ପାଇଁ। ତ ଯେହେତୁ ବାହାରେ ରହୁଛି, ମୁଁ ବେଶୀ ଶାଢ଼ୀ ପିନ୍ଧୁନି, ଡ୍ରେସ୍ ପିନ୍ଧୁଛି, ତ ସେଥିପାଇଁକା ଏଠି ମୁଁ ପ୍ୟାଣ୍ଟ ଦେଖୁଛି ଡେଲି ୟୁଜ୍ କରିବା ପାଇଁକା। ତ ବର୍ଷା ବହୁତ ଜୋରସୋରେ ଉଠେଇଲାଣି, କାଳେ ବର୍ଷା ହେବ କ'ଣ ହେବ, ସେଇ ଡରରେ ଆମେ ଟିକେ ଜଲ୍ଦି ଜଲ୍ଦି ସପିଂ କଲୁ, ବେଶୀ କିଛି ସପିଂ କରିପାରିଲୁନି। ଏଠି ବି ଆଉ ଗୋଟେ ଜାଗାକୁ ଆସିଥିଲୁ, ଏଠି ଖାଲି ସେଠି ବି ସେଇ ଲେଡ଼ିଜ୍ ଦୋକାନ। ତ ଯୁଆଡ଼େ ଚାହିଁବେ ଖାଲି ଲେଡ଼ିଜ୍ ଆଇଟମ୍ ହିଁ ଲେଡ଼ିଜ୍ ଆଇଟମ୍। ମୋତେ ତ ଜେଣ୍ଟସ୍ ଆଇଟମ୍ ବେଶୀ କିଛି ଦେଖା ହିଁ ଗଲାନି, କେଉଁଠି ଗୋଟେ ଯୋଡ଼େ ନଜରରେ ଆସିଲା, ବେଶୀ କିଛି ଦେଖା ହେଲାନି। ଏଠି ଚୁଡ଼ି ଉପରେ ବି ନଜର ପଡ଼ିଗଲା। ତ ଏଠି ବି ମୁଁ 2-3 ସେଟ୍ ଖଣ୍ଡେ ଚୁଡ଼ି ନେଲି। ଭଲ ଥିଲା, ଗ୍ୟାରେଣ୍ଟି ବି ସେ ଦେଲା କି ଛାଡ଼ିବନି, ଯଦି ବି ଜଲ୍ଦି ଛାଡ଼ିଯାଏ ତୁମେ ଏଠି ଆସି ରିଟର୍ଣ୍ଣ କରିପାରିବ। ତ ସେଥିପାଇଁ ମୁଁ ନେଇ ଆସିଲି, ଭଲ ଲାଗିଲା। ତ ଆଉ ଆଗକୁ ଯିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ହେଲା ଆଉ ଯାଇପାରିଲୁନି। ଦେଖିପାରୁଥିବେ ଏଠି ବର୍ଷା ହେଲା, ସେଥିପାଇଁ ଆମେ ଗୋଟେ ଜାଗାରେ ରହିଗଲୁ। ତ ଏ ଭିଡ଼ିଓ ବନାଉଥିବାର ଦେଖିକିରି ସେ ଲୋକ ଜଣକ ଆହୁରି ଫୁଟକା କରିବା ଷ୍ଟାର୍ଟ କରିଦେଲେ। ଆଉ ଛୁଆବେଳେ ତ ଆମେ ଏମିତି ବହୁତ କରିଛୁ। ଗାଁରେ ଗୋଟେ ଗଛ ଥାଏ, ସେ ଗଛର ନାଁ କ'ଣ ମନେ ପଡ଼ୁନି, ତାକୁ ଭାଙ୍ଗିକି ତା ଡେମ୍ଫରୁ ଏମିତି ଆମେ ଫୁଟକା କରୁ, ବହୁତ ଭଲ ଲାଗେ। ଏବେ ବି ମୁଁ ଯେବେ ଗାଁକୁ ଯାଏ, ଗଛ ଦେଖିଲେ ମାନେ କରେ, ବାସ୍ ସେ ଗଛର ନାଁ ମୋର ମନେ ପଡ଼ୁନି। ଯଦି ଆପଣମାନଙ୍କୁ ସେ ଗଛର ନାଁ ଜଣାଥାଏ, ତାହେଲେ ନିହାତି କମେଣ୍ଟ କରିବେ। ତ ଏଠିକି ଆସି ବି ପହଞ୍ଚିଲୁ। ବାଟରେ ଆସିଲା ବେଳେ ଏଠି ଗୋଟେ ଜାଗା ଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ବୋଟିଂ ବି କରାହୁଏ। ଯେହେତୁ ରାତି ହେଇଥିଲା ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା, ଭାବିଲୁ କାଳେ ଜୋରରେ ବର୍ଷା ହେବ, ଓଦା ହେଇଯିବୁ, ସେଥିପାଇଁ ଆଉ ବୋଟିଂ କରିବା ପାଇଁ ଗଲୁନି। ନେକ୍ସଟ ଟାଇମ୍ ଯେବେ ଆସିବୁ ବୋଟିଂ କରିବୁ, ନିହାତି ବୋଟିଂ କରିବୁ, ଆଉ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ସେଥିପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ତାକି ମୁଁ ଯେବେ ବି ଏଠିକି ଆସିବି କି ଆଉ ଅଲଗା ଭିଡ଼ିଓ କିଛି ଅପଲୋଡ଼ କରିବି, ତା'ର ଭିଡ଼ିଓ ଆପଣ ନିହାତି ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର।
ତ ଏଠି ଦେଖିପାରୁଥିବେ କେତେ ଘୋଡ଼ା ଗାଡ଼ି ଅଛି। ଏ ଘୋଡ଼ା ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ଏମିତି ତ ଟିଭିରେ ବହୁତ ସାରା ଦେଖିଛି, କିନ୍ତୁ ନ୍ୟାଚୁରାଲି ମୁଁ କେବେ ଦେଖିନଥିଲି ଆଖିରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଘୋଡ଼ା ଗାଡ଼ି। ତ ବହୁତ ଭଲ ଲାଗିଲା।
କେତେ ସାରା ଅଛି। ମାନେ କଣ ଖାଲି କଣ ମାନେ ବୁଲିବା ପାଇଁ ଖାଲି, ମାନେ ବସିକି ଖାଲି ବୁଲିବ।
ତାପରେ ଆମେ ଆସି ପହଞ୍ଚିଗଲୁ, ରାତି ପ୍ରାୟ 10:30 ପରେ ହେଲାଣି। ତ ଆମେ ଆସି ପହଞ୍ଚିଗଲୁ ଆମ ଗେଟ୍ ପାଖରେ। ତ ଏଠି ଟିକେ ଚେକିଂ ଚାଲିଛି। ମାନେ ଚେକିଂ ମାନେ ଯେଉଁ ଗାଡ଼ି ଗୁଡ଼ାକ ବାହାରୁ ଆସେ, ତାକୁ ଟିକେ ଚେକିଂ କରନ୍ତି, ପଚାରନ୍ତି କେଉଁଠୁ ଆସିଛନ୍ତି ବା ତାର ଗୋଟେ କାର୍ଡ଼ ଥାଏ, କାରଣ ଆ ଭିତରେ ଯେଉଁମାନେ ବି ରୁହନ୍ତି ସେମାନଙ୍କୁ ଗୋଟେ କାର୍ଡ଼ ଦିଆହେଇଥାଏ। ସେ କାର୍ଡ଼ ଦେଖେଇକି ସେମାନେ ହିଁ ଭିତରକୁ ଏଣ୍ଟ୍ରି କରିବେ। ଯାହାର କାର୍ଡ଼ ନଥିବ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଯିଏ ଯେଉଁ ଆ ଭିତରେ ଯେଉଁମାନେ ବି ରହୁଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ କାର୍ଡ଼ ଅଛି। ସେ କାର୍ଡ଼ ଦେଖେଇଲେ ହିଁ ସେମାନେ ଭିତରକୁ ଏଣ୍ଟ୍ରି କରେଇବେ। ତ ଆମେ ବି କାର୍ଡ଼ କରିଦେଇଛୁ। ତ ମୁଁ ଏମିତି ଗୋଟେ ଥର ବାହାରକୁ ଯାଇଥିଲି, କାର୍ଡ଼ ନେଇନଥିଲି। ତ ସେଦିନ ବସ୍ ଲୋଧା ଭିତରୁ ବାହାରକୁ ବି ବସ୍ ଯାଏ, ତ ବସ୍ ଭିତରେ ବି ତୁମେ ଯାଇପାରିବ। ତ ମୁଁ କାର୍ଡ଼ ନେଇନଥିଲି, ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ ଏଠି ଦେଖିପାରୁଥିବେ, ଆମେ ଯେଉଁଠି ରହୁଛୁ ତା ଭିତରେ ଏମିତି ଗୋଟେ ମାର୍କେଟ୍ ଅଛି। ପ୍ରାୟ ସବୁ ଜିନିଷ ଆଭେଲେବୁଲ୍, ଡ୍ରେସ୍ ଆଇଟମ୍କୁ ଛାଡ଼ିଦେଲେ ଆଉ ଘରର ଯାହା ସେ ନୀତି ଆବଶ୍ୟକତା ଜିନିଷ ପ୍ରାୟ ସବୁ ଏଠି ମିଳିଯାଏ। ରେଟ୍ ଟିକେ ଅଧିକ, କିନ୍ତୁ ବାକି ସବୁ ମିଳିଯାଏ। ତ ଆମେ ଆସି ପହଞ୍ଚିଗଲୁ ଆସି ଆମ ଘର ପାଖରେ, ଆମ ବିଲ୍ଡିଂ ଆସିଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।